ଜଗତସିଂହପୁର ଜିଲ୍ଲାର ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ଗୋସକ କୋରିଓ ତରଫରୁ ଏକ କରାଟେ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏହି କ୍ୟାମ୍ପର ମୁଖ୍ୟ ଚିଫ୍ କୋଚ୍ ଶ୍ରୀଯୁକ୍ତ ସଞ୍ଜୟ ସାହା ଓ ଆଡ଼ଭାଇଜର ରବି ଦାସଙ୍କ ତତ୍ତ୍ୱାବଧାନ 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ପ୍ରଶିକ୍ଷଣ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଏହା ପ୍ରତି 6 ମାସରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହିପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଓ ଅଭିଭାବକଙ୍କ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି।
ମୁଁ ସଞ୍ଜୟ ସାହା, chief coach, chief instructor Odisha, IGK, ଗୋସୋକରିଓ କରାଟେ ଆସୋସିଏସନ୍। ଏଠି ଆଜି ଆମର ପିଲାମାନଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ୱିଥ୍ ତାଙ୍କର ବେଲ୍ଟ ଗ୍ରେଡ଼ିଂ ବି ଇଏ କରୁଛୁ ଆମେ ଆଜି। 100ରୁ ଉର୍ଦ୍ଧ୍ୱ ପିଲା ଏଠି ଜଏନ୍ କରିଛନ୍ତି। ଆଉ ଏଇଟା ଆମର ମନ୍ଥଲି, ପ୍ରତ୍ୟେକ 6 ମାସରେ ଥରେ ଆମେ ଏକ୍ଜାମ୍ କରୁ, ପ୍ଲସ୍ କ୍ୟାମ୍ପ ବି। ଅବିକା 15 ଦିନର କ୍ୟାମ୍ପ ଚାଲିଛି। ତା ଦେହରେ ଆମେ ସିଲେକ୍ସନ୍ କରିକି ନ୍ୟାସନାଲ୍ ନେବୁ ପିଲା।
लोग ये देख रहे हैं, कराते का असेसमेंट और टेस्ट हो रहा है। अपना संजय मास्टर ने ना बहुत मेहनत करके इतना बच्चा को ट्रेन किया है, तो बहुत अच्छा है। हम लोग देख रहा हूँ, बहुत लोगों का बच्चा लोग बहुत अच्छा प्रैक्टिस करके अभी पूरा टेक्निक्स को इधर है ना डेमोन्स्ट्रेट किया है। So all the best and बहुत एफर्ट्स है। Thank you, master, and good luck for all the karatekas.
କରାଟେ ଏଠି ପ୍ରତିଷ୍ଠା କରାହେଇଛି। ଆମର ଏଠି କରାଟେ ବହୁତ ଦିନ ହେଲା ଚାଲିଛି ପାରାଦ୍ୱୀପରେ। ମୁଁ ତା'ର ଆଡ଼ଭାଇଜର ଅଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ନ୍ୟାସନାଲ୍ ଗେମ୍ ଅଛି କରାଟେରେ, ସେ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସେଥିପାଇଁ ଆମର କ୍ୟାମ୍ପ ଚାଲିଛି। ଆମର ଯେଉଁ ଚିଫ୍ କୋଚ୍ ଅଛନ୍ତି ସଞ୍ଜୟ ଶାହା, ତାଙ୍କର ତତ୍ତ୍ୱାବଧାନରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ସମସ୍ତେ, ପ୍ରାୟ ଶତାଧିକ ପିଲା ଏହି କ୍ୟାମ୍ପରେ ଯୋଗ ଦେଇଛନ୍ତି। କ୍ୟାମ୍ପଟି ପ୍ରାୟ 15 ଦିନ ଚାଲିବ ଏବଂ ପ୍ରତି ରବିବାର ସେଥିରେ ଡେମନଷ୍ଟ୍ରେସନ୍ କରାଯାଏ, କିଏ କେତେ ଶିଖିଲା, ପରଫର୍ମାନ୍ସ ଟେଷ୍ଟ କରାଯାଏ। ସେଇ ଭିତରେ ଆମେ ସେମାନଙ୍କ ଭିତରୁ ସିଲେକ୍ଟ କରିକିରି ନ୍ୟାସନାଲ୍ ଗେମ୍କୁ ପଠାଇବୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.